ମହାଯୁଦ୍ଧ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ତେବେ ଇରାନ ଅଶାନ୍ତ ଆଉ ଇରାନ କରୁଛି ଭୟଙ୍କର ଆକ୍ରମଣ। ଆଉ ସାଉଦି ଏବଂ କୁଏତ ଆମେରିକାର ଦୂତାବାସ ଉପରକୁ ବି ଏ ଆକ୍ରମଣ ହେଇଛି। ଆକ୍ରମଣ ଏବେ ଏତେ ତୀବ୍ର ହେବାରେ ଲାଗିଛି ଯେ ବର୍ତ୍ତମାନ ଗଲ୍ଫ ଦେଶଗୁଡ଼ିକରେ ବର୍ତ୍ତମାନ ସ୍ଥିତି ଥରହର। କାରଣ ବର୍ତ୍ତମାନ ଇରାନ ଯେଉଁଭଳି ଭାବରେ ଆୟତଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ପରେ ଆକ୍ରମଣାତ୍ମକ ହେଇଛି ଆଉ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଆକ୍ରମଣ କରୁଛି, ବର୍ତ୍ତମାନ ସବୁ ଦେଶରେ ଗୋଟେ ହାହାକାର ସ୍ଥିତି। କାହିଁକି ନା ଇରାନ ଏବେ ଥମୁନି, ଅଟକିବାର ନାଁ ନଉନି, ଲଗାତାର ଡ୍ରୋନ୍ ଆଉ ମିସାଇଲ ମାଡ଼ କରିଚାଲିଛି। ଗତକାଲି ଆମେ ଖବର ଦେଖାଇଥିଲୁ କେମିତି ସାଉଦି ଆରବର ସବୁଠୁ ବଡ଼ ଯେଉଁ ଅଏଲ ରିଫାଇନାରୀ ଅଛି ତା ଉପରକୁ ଡ୍ରୋନ୍ ମାଡ଼ କରିଥିଲା ହେଉଛି ଇରାନ। ସେପଟେ କୁଏତ କୁହନ୍ତୁ, ସାଉଦି କୁହନ୍ତୁ, ଏ ସବୁର ଦୂତାବାସ ଉପରକୁ ବି ଜୋରଦାର ଆକ୍ରମଣ କରୁଛି ଇରାନ। ଡ୍ରୋନ୍ ମାଧ୍ୟମରେ ଟାର୍ଗେଟ କରାଯାଉଛି। ତ ସେପଟେ କୁଏତ କୁହନ୍ତୁ ଏବଂ ଅନ୍ୟ ଯେଉଁ ଜାଗା ଗୁଡ଼ିକ ରହିଲା, ଯେମିତିକି ୟୁଏଇର ଆବୁଧାବି, ଦୁବାଇ, ଏ ସବୁ ଜାଗାକୁ ବି ମିସାଇଲ ମାଡ଼ କରୁଛି ଇରାନ। ତେଣୁ ବର୍ତ୍ତମାନ ଗୋଟେ ପଟେ ଇରାନର ଆକ୍ରମଣ, ତ ସେପଟେ ଇସ୍ରାଏଲ ବି ଚୁପ୍ ବସିନି, ଅର୍ଥାତ୍ ଇସ୍ରାଏଲ ବି ଘନ ଘନ ଆକ୍ରମଣ କରିବାରେ ଲାଗିଛି। ଆଉ ଯେଉଁ ଲେବାନନ ଅଛି ଦେଶ, ଲେବାନନରେ ଥିବା ଇରାନର ସମର୍ଥକ ହେଜବୁଲ୍ଲା ତା ଉପରକୁ ଜୋରଦାର ଟାର୍ଗେଟ କରୁଛି। ଆଉ ଲେବାନନରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ 50ରୁ ଅଧିକ ଜୀବନ ଲେବାନନରେ ଗଲାଣି ଇସ୍ରାଏଲ ମାଡ଼ରେ। ତ ସେପଟେ ଇରାନ ଆକ୍ରମଣରେ ବି ଲଗାତାର ସ୍ଥିତି ଭୟଙ୍କର ରହିଛି, ବିମାନ ସେବା ବାଧାପ୍ରାପ୍ତ ରହିଛି, ଅନେକ ଲୋକ ବର୍ତ୍ତମାନ ଫସିକି ଅଛନ୍ତି। କୁହାଯାଉଛି ଯେ 1 କୋଟି ପାଖାପାଖି ଭାରତୀୟ ଅଛନ୍ତି ଯେଉଁମାନେ କି ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକରେ ରୁହନ୍ତି, ତେଣୁ ସେମାନେ ବର୍ତ୍ତମାନ ସେ ଜାଗାରେ ଅଛନ୍ତି। ବ୍ରିଟେନର 2 ଲକ୍ଷରୁ ଅଧିକ ରେଜିଷ୍ଟ୍ରେସନ କରାଇ ସାରିଲେଣି ଯେ ସେମାନେ ମଧ୍ୟପ୍ରାଚ୍ୟରେ ଅଛନ୍ତି ବୋଲି। ଆମେରିକା ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିଛି ଯେ ତୁରନ୍ତ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକୁ ବର୍ତ୍ତମାନ ଛାଡ଼ିକି ପ୍ରତ୍ୟାବର୍ତ୍ତନ କରିବା ପାଇଁ, ଆଉ ଯିଏ ଯେମିତି ସମ୍ଭବ, ଅର୍ଥାତ୍ ଯଦି କମର୍ସିଆଲ ଫ୍ଲାଇଟ୍ ବି ପାଉଛନ୍ତି, ଅର୍ଥାତ୍ ବାଣିଜ୍ୟିକ ବିମାନ ପାଉଛନ୍ତି, ସେଥିରେ ବି ଯଦି ହେବ ତେବେ ସେଥିରେ ବି ଫେରିଆସ, କିନ୍ତୁ ମଧ୍ୟପ୍ରାଚ୍ୟ ଦେଶ ଛାଡ଼ିଦେବାକୁ ଆମେରିକା ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିଛି। ସେପଟେ ଯଦି ବ୍ରିଟେନ କଥା କହିବା, ବ୍ରିଟେନ ବି ନିଜ ଲୋକଙ୍କୁ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ବାହାର କରିବା ପାଇଁ ଯୋଜନା ଚଲାଇଛି ଆଉ ରେଜିଷ୍ଟ୍ରେସନ କରିବା ପାଇଁ ଅପିଲ କରିଛି ଯେ କିଏ କୋଉ ଦେଶରେ ଅଛନ୍ତି ରେଜିଷ୍ଟ୍ରେସନ କରାନ୍ତୁ। ଆଉ ଅଧିକ ଲୋକ ବ୍ରିଟେନର ୟୁଏଇରେ ହିଁ ଅଛନ୍ତି, ସେଠୁ ରେଜିଷ୍ଟ୍ରେସନ ହେଉଛି। ସେପଟେ ଭାରତୀୟଙ୍କ କଥା ବି ଆମେ କହୁଥିଲୁ ଯେ କେମିତି ଭାରତୀୟଙ୍କ ପାଇଁ ଆଜି ବିମାନ ମଧ୍ୟ ଚାଲିଲାଣି। ଏୟାର ଇଣ୍ଡିଆ ଆଉ ଇଣ୍ଡିଗୋ ବିମାନ ବର୍ତ୍ତମାନ ଚାଲିଛି, ଯେଉଁଥିରେ କି ଚେନ୍ନାଇଠୁ ଆରମ୍ଭ କରିକି ସବୁ ଜାଗାକୁ ଯାତ୍ରୀମାନେ ଫେରୁଛନ୍ତି, ପରିବାର ଲୋକେ ବିମାନ ବନ୍ଦରରେ ସ୍ୱାଗତ କରୁଛନ୍ତି। ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଲାଗିଥିବା ବେଳକୁ ଖବର ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଏ ଯୁଦ୍ଧ ଆହୁରି 3ରୁ 4 ସପ୍ତାହ ଧରିକି ଚାଲିପାରେ। ତେଣୁ ବର୍ତ୍ତମାନ ଏଥିରୁ ସବୁଆଡ଼େ ଗୋଟେ କୋକୁଆ ଭୟ ଯେ ଯୁଦ୍ଧ କେତେ ଦିନ ଚାଲିବ ବର୍ତ୍ତମାନ କେହି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଡୋନାଲ୍ଡ ଟ୍ରମ୍ପ 3ରୁ 4 ସପ୍ତାହ କହିଥିଲା ବେଳକୁ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି 5ରୁ 6 ସପ୍ତାହ ଧରିକି ଯୁଦ୍ଧ ଚାଲିପାରେ। ତେଣୁ ବର୍ତ୍ତମାନ ଯୁଦ୍ଧକୁ ନେଇକି ଅନିଶ୍ଚିତତା, ତାର ଭିତରେ ଆମେ ଦେଖୁଛୁ କେମିତି ସୁନାର ଦରଦାମ ବଢି ଚାଲିଛି। ଗତକାଲି ଅନ୍ତର୍ଜାତୀୟ ତୈଳ ଦର ମଧ୍ୟ ବଢିଛି, ବ୍ୟାରେଲ ପିଛା 13% ବୃଦ୍ଧି ହେଇଥିବା କଥା ବି ସାମ୍ନାକୁ ଆସିଥିଲା। ସେୟାର ମାର୍କେଟ କ୍ରାସ୍। ସେପଟେ ହେଉଛି ଭାରତ କଥା ଯଦି କହିବା, ତେବେ ଭାରତର ମୁଦ୍ରା ଡଲାର ତୁଳନାରେ ବି ବର୍ତ୍ତମାନ ଖସିବାରେ ଲାଗିଛି। ତ ବର୍ତ୍ତମାନ ସବୁ ଜାଗାରେ ଗୋଟିଏ ଡରର ମାହୋଲ ଯେ କେମିତି ଯୁଦ୍ଧ ଦ୍ୱାରା ବର୍ତ୍ତମାନ କେବଳ ଇରାନ ଇସ୍ରାଏଲ ନୁହଁ, ବର୍ତ୍ତମାନ ସମଗ୍ର ବିଶ୍ୱ ଏଥିରେ ବର୍ତ୍ତମାନ ଧୀରେ ଧୀରେ କବଳିତ ହେବାକୁ ଆରମ୍ଭ କଲେଣି। ଆଉ ସବୁଠୁ ବଡ଼ କଥା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହାକି ହରମୁଜ ପ୍ରଣାଳୀ। ହରମୁଜ ପ୍ରଣାଳୀ କ'ଣ? ଯୋଉ ହରମୁଜ ପ୍ରଣାଳୀ ଦେଇକି ଅଧିକରୁ ଅଧିକ ତେଲ ଟ୍ୟାଙ୍କର ଗୁଡ଼ିକ ଆସିଥାଏ ଆଉ ସବୁ ଦେଶକୁ ସପ୍ଲାଇ ହେଇଥାଏ, ବର୍ତ୍ତମାନ ତାକୁ ବି ବର୍ତ୍ତମାନ ଇରାନ ବନ୍ଦ କରିଛି। ତାର ପ୍ରଭାବ ବି ଭାରତ ଉପରେ ପଡ଼ିପାରେ। ତେବେ ଇରାନ ଯୁଦ୍ଧକୁ ନେଇକି ସାରା ଦେଶକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି। ହ୍ୱାଇଟ୍ ହାଉସରୁ ଦେଶକୁ ସମ୍ବୋଧିତ କରି ଇରାନ ବିରୋଧରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ଇରାନକୁ ବୁଝାଇଥିଲି, ହେଲେ ଇରାନ ଆମ କଥା ଶୁଣିଲାନି। ଇରାନ ହେଉଛି ଆତଙ୍କବାଦୀର ସ୍ପନ୍ସର। ଏହା କେବଳ ଆରମ୍ଭ ଥିଲା, ଆମେରିକାର ଏବେ ଏକ ବଡ଼ ଲହର ପାଇଁ ପ୍ରସ୍ତୁତ ହେଉଛି। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଇରାନକୁ ସୈନ୍ୟ ପଠାଇବା ବିକଳ୍ପକୁ ଖୋଲା ରଖିଛି, ଆବଶ୍ୟକ ପଡ଼ିଲେ ସ୍ଥଳପଥରେ ଆକ୍ରମଣ କରାଯିବ। ତେବେ ଇରାନ ଷ୍ଟ୍ରାଇକ୍ ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ସମ୍ବର୍ଦ୍ଧନା ଦେଇ ସେ ଏକଥା କହିଛନ୍ତି ଯେ ଯେଉଁ କାମ ପାଇଁ ସପ୍ତାହେ ସମୟ ଲାଗିବ ବୋଲି ଭାବୁଥିଲେ ତାହା ମାତ୍ର 1 ଘଣ୍ଟା ମଧ୍ୟରେ ଶେଷ ହୋଇଗଲା। ସେମାନେ ଏହାକୁ 1ରୁ 4 ସପ୍ତାହ ଲାଗିବ ବୋଲି ଭାବୁଥିଲେ, କିନ୍ତୁ ତାହା ହେଲା ନାହିଁ ଏବଂ ଏହା ପୂର୍ବରୁ ହିଁ ଶେଷ ହୋଇଗଲା। ଅର୍ଥାତ୍ ସେ ଖାମନେଇଙ୍କ କଥା କହୁଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ବାଲିଷ୍ଟିକ୍ ମିସାଇଲ ବିପଦକୁ ଦୂର କରିବା ପାଇଁ ଏହା ଆମେରିକା ପାଖରେ ଶେଷ ଏବଂ ସର୍ବୋତ୍ତମ ସୁଯୋଗ ଥିଲା। ଇରାନକୁ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହେବାରୁ ରୋକିବା ଏବଂ ଏହାର ସାମରିକ ଶକ୍ତିକୁ ଦୁର୍ବଳ କରିବା ପାଇଁ ଏହି ଆକ୍ରମଣ କରାଯାଇଛି। ଏହି ସାମରିକ ଅଭିଯାନ ଆହୁରି 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ଆବଶ୍ୟକ ପଡ଼ିଲେ ଆମେରିକା ଏହାକୁ ଦୀର୍ଘ ସମୟ ଧରିକି ଜାରି ରଖିବାକୁ ପ୍ରସ୍ତୁତ ଅଛି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ତେବେ ଟ୍ରମ୍ପଙ୍କ ଦାବି କରିଛନ୍ତି ଯେ ଇରାନର ସର୍ବୋଚ୍ଚ ନେତା ଆୟତଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଛି, ଯଦିଓ ଏପର୍ଯ୍ୟନ୍ତ ଇରାନ ପକ୍ଷରୁ ଏହାର କୌଣସି ଆନୁଷ୍ଠାନିକ ନିଶ୍ଚିତକରଣ କରାଯାଇ ନାହିଁ। ଏହି ସଂଘର୍ଷରେ ପ୍ରାଣ ହରାଇଥିବା 4 ଜଣ ଆମେରିକୀୟ ସୈନିକଙ୍କ ପାଇଁ ଟ୍ରମ୍ପ ଗଭୀର ଶୋକ ପ୍ରକାଶ କରିବା ସହ ଇରାନର କଠୋର ଶାସନ ବିରୋଧରେ ଅଭିଯାନ ଜାରି ରଖିବାକୁ ଶପଥ ନେଇଛନ୍ତି। ତେଣୁ ଇଏ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ତାଙ୍କର ସମ୍ବୋଧନ, ଯାହା ତାଙ୍କ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। କିନ୍ତୁ ଯଦି ରିଆଲିଟି ଚେକ୍ କରିବା, ସତ ଦେଖିବା, ଡୋନାଲ୍ଡ ଟ୍ରମ୍ପ ଗୋଟେ ପଟେ କହୁଛନ୍ତି ଯେ ଇରାନକୁ ବାରମ୍ବାର ବୁଝେଇଥିଲେ, ଇରାନ ନ ଶୁଣିବାରୁ ଆକ୍ରମଣ କରାଗଲା। କିନ୍ତୁ ସେପଟେ ଇରାନ କିନ୍ତୁ ଶାନ୍ତି ପାଇଁ ରେଡି ଥିଲା, ଆଲୋଚନା କରୁଥିଲା ଏବଂ ଆମେ ଦେଖେଇଥିଲୁ ଖବର ଯେ କେମିତି ୟୁରେନିୟମ ଏନରିଚମେଣ୍ଟକୁ ଅଟକେଇବାକୁ ବି ରାଜି ଥିଲା, କିନ୍ତୁ ତାରି ଭିତରେ ଆମେରିକା ଆଟାକ୍ କରିଛି। ଏନେଇକି ଅଧିକ ସୂଚନା ଓ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଗଲେଣି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆଜି ପୁଣି ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ। ସେଇ ଆଲୋଚନା ଯାହା ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇକି ଅଛି ଯେ କେମିତି ଇରାନ ଆକ୍ରମଣାତ୍ମକ ହେଉଛି, ସେପଟେ ଇରାନ ଆକ୍ରମଣରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକରେ ଅସ୍ଥିରତା ବର୍ତ୍ତମାନ ଲାଗି ରହିଛି, ଦରଦାମ ବଢିବାର ଆଶଙ୍କା କରାଯାଉଛି। ତ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏ ଯୁଦ୍ଧ 4ରୁ 5 ସପ୍ତାହ ଚାଲିପାରେ ବୋଲି। ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, 4ରୁ 5 ସପ୍ତାହ ଚାଲିପାରେ। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କହିଛନ୍ତି, ତାକୁ ଖଣ୍ଡନ କରିବା ପାଇଁ ମୁଁ ବା ବିଶେଷ ଧୃଷ୍ଟତା କରୁନାହିଁ। ତେବେ ଏଇଠି ଗୋଟେ କଥା କହିବି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ଯାହା କୁହନ୍ତି ବା ଏକ୍ଜାକ୍ଟଲି 4 ସପ୍ତାହ ଲାଗିପାରେ, 5 ସପ୍ତାହ ଲାଗିପାରେ, କମ ବି ଲାଗିପାରେ, ତାକୁ ନେଇକରି, କାରଣ ସିଏ ଯିଏ ଗୋଟେ ମାନେ ସିରିୟସଲି ଏବଂ ମିଲିଟାରିଲି ଆନାଲିସିସ୍ କରିକିରି କଥାଟା କହିଛନ୍ତି, ସେଇଟା ମୋର ବିଶ୍ୱାସ ହଉନି। ତେବେ ସେଇଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଲା ରିଏଲିଷ୍ଟିକାଲି ବର୍ତ୍ତମାନ ୱାର୍ଲଡର ବିଭିନ୍ନ ୱାର ଉପରେ ଅନୁଭୂତି ରଖିଥିବା କମେଣ୍ଟେଟର ମାନଙ୍କର କହିବା କଥା ଯେ ବର୍ତ୍ତମାନ ଏଇ ଯୁଦ୍ଧ କେତେ ଦିନ ଲାଗିବ। କିନ୍ତୁ ସେ କ୍ଷେତ୍ରରେ କୌଣସି ପ୍ରକାର ସହମତି ପ୍ରକାଶ ହେଇଥିବାର ମୁଁ ଦେଖୁନି। କାରଣ ବିଶ୍ୱର ବିଭିନ୍ନ, ଯେମିତି କହିଲି, କମେଣ୍ଟେଟର ଏବଂ ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ ପେପର ଏବଂ ସୋସିଆଲ ମିଡିଆ ତଥା ମିଡିଆରେ ବାହାରୁଥିବା ତଥ୍ୟ ଅନୁସାରେ ଇରାନ ସେଇ ପର୍ଯ୍ୟନ୍ତ ଯୁଦ୍ଧ ଚାଲୁ ରଖିବ ଯୋଉ ପର୍ଯ୍ୟନ୍ତ ଇରାନ ପାଖରେ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ଷେପଣାସ୍ତ୍ର ଏବଂ ମାନେ ବାଲିଷ୍ଟିକ ମିସାଇଲ ହଉ କିମ୍ବା ସର୍ଟ ରେଞ୍ଜ ଅନ୍ୟ ପ୍ରକାର କ୍ରୁଜ ମିସାଇଲ ହଉ ଏବଂ ଡ୍ରୋନ ରହିଛି ଏବଂ ଅତି ଶୀଘ୍ର ଯୋଉଟାକି ସରିବାକୁ ଯାଉଛି। କିନ୍ତୁ ସେଇଟା ଯୁଦ୍ଧର ଅନ୍ତ ଏଇଥିପାଇଁ ହବନି, କାରଣ ଆମେରିକାର ଯୋଉ ପଲିଟିକାଲ ଅବଜେକ୍ଟିଭ ବା ଆମେରିକାର ମିଲିଟାରୀ ଅବଜେକ୍ଟିଭ ଦିଟାକ ଫୁଲଫିଲ ହବା ପର୍ଯ୍ୟନ୍ତ ଆମେରିକା ଏବଂ ଇସ୍ରାଏଲ ତାଙ୍କ ଯୁଦ୍ଧ ଜାରି ରଖିବେ। ଆଚ୍ଛା, ମିଲିଟାରୀ ଏବଂ ପଲିଟିକାଲ ଅବଜେକ୍ଟିଭ ଯେତେବେଳେ ଆମେ କହୁଛେ, ସେତେବେଳେ ଆମେ କହୁଛେ ଯେ ଇରାନରେ ବର୍ତ୍ତମାନ ଯୋଉ ରିଜିମ୍ ଚେଞ୍ଜ ହବ, ଯୋଉ ଖାମେନିଙ୍କ ପରେ ତାଙ୍କର ଯେ ଉତ୍ତରାଧିକାରୀ, ତାଙ୍କୁ ମଧ୍ୟ କୁହାଯାଉଛି ଯେ କାଲି ସିଏ ମଧ୍ୟ ମରିଯାଇଛନ୍ତି ଏବଂ ଇରାନ ପକ୍ଷରୁ କୁହାଯାଉଛି ଯେ ଜଣେ ଖୋମେନି ମଲେ ଆମର ଆହୁରି ଜଣେ ଖୋମେନି ଆସିବେ, ତେଣୁ ସେ ଆଉ ଜଣେ ଆୟାତୋଲ୍ଲା ମଧ୍ୟ ସେଠି ଶାସନକୁ ଆସିବେ। ତେଣୁ ଏଇ ପ୍ରୋସେସ ହୁଏତ ଆଉ କିଛି ଦିନ ଚାଲିବ। ସେ ଭିତରେ ହୁଏତ ଇରାନର ସାମରିକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ସରିଯାଇପାରେ, କିନ୍ତୁ ଇରାନରେ ଯୋଉ ପର୍ଯ୍ୟନ୍ତ ଆମେରିକାକୁ ସୁହାଇଲା ଭଳିଆ ଗୋଟେ ସରକାର ଆସିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେରିକା ନିଶ୍ଚିତ ଭାବରେ ତାର ଏଇ ସାମରିକ କାର୍ଯ୍ୟକଳାପ ସେଠି ଜାରି ରଖିବ। ତ ସେ ଦୃଷ୍ଟିରୁ ଦେଖିଲେ ଏଇ ଯୁଦ୍ଧ ହୁଏତ ମାସେ ଚାଲିପାରେ, ଏଇ ଯୁଦ୍ଧ ହୁଏତ 2 ମାସ ମଧ୍ୟ ଚାଲିପାରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ସେଇ କଥା ଯେ କି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି 4ରୁ 5 ସପ୍ତାହ ଚାଲିପାରେ, ସେପଟେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ କହୁଛନ୍ତି ଯେ ଇଏ ଯୁଦ୍ଧ 5ରୁ 6 ସପ୍ତାହ ଚାଲିପାରେ।
କାରଣ ଜଣେ ସୁଟେବଲ
ଅର୍ଥାତ୍ ବର୍ତ୍ତମାନ କେହି ଜାଣିନାହାନ୍ତି ଯେ ଯୁଦ୍ଧ ଆଗାମୀ ସମୟରେ କେତେ ଦିନ ଧରି ଚାଲିବ। ଯେତେବେଳେ ଇରାନ କଥା ବି ଆମେ ଲଗାତାର ଆଲୋଚନା କରୁଛନ୍ତି, ଅନେକ ମତ ବାଢୁଛନ୍ତି, ଆପଣ ବି କହୁଛନ୍ତି ଯେ କେମିତି ଇରାନ ପାଖରେ ମିସାଇଲ ବର୍ତ୍ତମାନ ସରି ସରି ଆସୁଛି। ଏକଥା ଗୋଟେ ପ୍ରକାର ସତ ବି ଲାଗୁଛି ଯେ ହୁଏତ ଇରାନ ପାଖରେ ମିସାଇଲ ସରି ସରି ଆସୁଥାଇପାରେ। କିନ୍ତୁ ଅନେକ ଏକଥା ବି ମତ ରଖୁଛନ୍ତି ଯେ ଇରାନ ଅଣ୍ଡରଗ୍ରାଉଣ୍ଡରେ ତାର ମିସାଇଲ ରଖିଛି, ଯୋଉଥିପାଇଁ କି ସେ ମିସାଇଲକୁ ଉପରକୁ ଆଣିବା, ତାକୁ ମିଶେଇବା, ଏକ୍ଜିକ୍ୟୁଟ କରିବା ଆଉ ଛାଡ଼ିବା, ଇଏ ଗୋଟେ ସମୟ ସାପେକ୍ଷ। ତେଣୁ ଲମ୍ବା ଯୁଦ୍ଧ ପାଇଁ ଇରାନ ବି ଗୋଟେ ପ୍ରକାର ପ୍ରସ୍ତୁତି ହେଉଛି ବୋଲି କୁହାଯାଉଛି, କାରଣ ଇରାନ ଏକା ସାଙ୍ଗରେ ସବୁ କିଛି କରିଦଉନି। ତା ପାଖରେ ଗ୍ରାଉଣ୍ଡରେ ଏମିତି ଅନେକ ମିସାଇଲ ସେ ବର୍ତ୍ତମାନ ତାର ଗନ୍ତା ଘରେ ରଖିଛି, ଯାହାକୁ କି ସମୟକ୍ରମେ ସେ ଧୀରେ ଧୀରେ ବାହାର କରୁଛି ଆଉ ତାକୁ ବର୍ତ୍ତମାନ ଫାୟାର କରିବାରେ ଲାଗୁଛି। ସଂଖ୍ୟା କୁହାଯାଉଛି, ବାଲାଷ୍ଟିକ ମିସାଇଲ ସଂଖ୍ୟା କେବଳ କୁହାଯାଉଛି 3000ରୁ ଅଧିକ ଅଛି। ପରବର୍ତ୍ତୀ ସମୟରେ କ୍ରୁଜ ମିସାଇଲଠୁ ଆରମ୍ଭ କରିକି ବିଭିନ୍ନ ଭେରିଏଣ୍ଟର ମିସାଇଲ, ତା ବ୍ୟତୀତ ଡ୍ରୋନ୍ ବି ଇରାନ ରଖିଛି, ଯୋଉ ଇରାନ ରଷିଆକୁ ଦଉଥିଲା ଯୁଦ୍ଧ ଲଢ଼ିବା ପାଇଁ, ଏବେ ଇରାନ ପାଖରେ ପର୍ଯ୍ୟାପ୍ତ ପରିମାଣର ଡ୍ରୋନ୍ ଅଛି ବୋଲି ବି ଅନେକ ମତ ପ୍ରକାଶ କରୁଛନ୍ତି। ତେବେ ୟାର ଭିତରେ ଆମେ ଦେଖୁଛୁ ଯେ କେମିତି ମଧ୍ୟପ୍ରାଚ୍ୟରୁ ସମସ୍ତେ ନିଜ ନିଜ ଦେଶର ଲୋକଙ୍କୁ ଫେରେଇ ନେବାକୁ ବର୍ତ୍ତମାନ ଉଦ୍ୟମ ଜାରି କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଲେଣି ଯେ ତୁରନ୍ତ ଦେଶ ଛାଡ଼, ତାଙ୍କର ନାଗରିକଙ୍କୁ କହୁଛନ୍ତି। ବ୍ରିଟେନ ବର୍ତ୍ତମାନ ପ୍ରସ୍ତୁତ କଲାଣି ଯେ ରେଜିଷ୍ଟ୍ରେସନ କରାନ୍ତୁ, ସେମାନେ ବି ତାଙ୍କ ଦେଶର ଲୋକଙ୍କୁ ବାହାର କରିବେ। ଏପଟେ ଭାରତ ଦେଖୁଛୁ ଯେ ଆମେ କେମିତି ଭାରତର ଇଣ୍ଡିଗୋ, ଏୟାର ଇଣ୍ଡିଆ ଚାଲିବା ଆରମ୍ଭ କଲାଣି, ଲୋକମାନେ ଫେରିବା ଆରମ୍ଭ କଲାଣି। ତ ଏଥିରୁ ଆମେ ଗୋଟେ କ'ଣ ଅନୁମାନ କରିପାରିବା ଯେ ଯୁଦ୍ଧ କ'ଣ ସତରେ ଲମ୍ବା ଚାଲିବ?
ନା, ଦେଖନ୍ତୁ, ସେମାନେ ଲୋକଙ୍କୁ ଫେରେଇବାର ଆଣିବାର ଏଇଟା this is very it's ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର, ଯୋଉଟା ଗୋଟେ କନଫ୍ଲିକ୍ଟ ଜୋନ୍, ଏବଂ ଆମେ ବର୍ତ୍ତମାନ ଗୋଟେ ଅନସର୍ଟେନିଟି ବା ଗୋଟେ ଅନିର୍ଦ୍ଦିଷ୍ଟତା ଦେଇକରି ଗତି କରୁଛେ ଯେ ଯୁଦ୍ଧ ଆହୁରି ଅଧିକା ଦିନ ଚାଲିପାରେ। ପ୍ରଥମରୁ ଆଶା କରାଯାଉଥିଲା ହୁଏତ 4-5 ଦିନ 6 ଦିନ ଭିତରେ ଯୁଦ୍ଧ ସରିଯିବ, କିନ୍ତୁ ବର୍ତ୍ତମାନ ଯେହେତୁ ଆଶା କରାଯାଉଛି ଯେ ଏଇ ଯୁଦ୍ଧ ଆହୁରି ଅଧିକା ଲମ୍ବା ସମୟ ପାଇଁ ଚାଲିବ ଏବଂ ଇରାନ ପକ୍ଷରୁ ଯେକୌଣସି ଜାଗାକୁ, ଯେମିତି ବିଭିନ୍ନ ଜାଗା କାତାର ହଉ, ବାହାରିନ ହଉ, UAE ହଉ କିମ୍ବା ଆମର ମାନେ ଆବୁଧାବି ଆଉ ସାଉଦି ଆରବର ମଧ୍ୟ ରିୟାଦ ପାଖରେ ମଧ୍ୟ କେତେକ ଜାଗାକୁ ଯେହେତୁ ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି, ଦୁବାଇ ଉପରେ ମଧ୍ୟ ଆକ୍ରମଣ କରାଯାଇଛି, ବୁର୍ଜ ଖଲିଫା ପାଖରେ ଆମେ ଦେଖିଛେ। ତେଣୁ ଅଧିକାଂଶ ନାଗରିକ ଅନ୍ତତଃ ସାମାନ୍ୟ ନିଜକୁ ସେଫ୍ଟି ବା ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କ ଦେଶକୁ ଫେରିବାକୁ ପ୍ରତ୍ୟେକ ଦେଶ ଗୋଟେ ପ୍ରକାର ଆଡଭାଇଜରୀ ଜାରି କରିଛନ୍ତି। ତେଣୁ ଲୋକମାନେ ଫେରି ଆସୁଛନ୍ତି, କାରଣ ଯାହା ବି ହଉ କନଫ୍ଲିକ୍ଟ ଜୋନରେ ବେଶୀ ଦିନ ରହିବା ଅର୍ଥ ସେଠି ଗୋଟେ ନିଜର ସୁରକ୍ଷା ପ୍ରତି ସାମାନ୍ୟ।
ଶ୍ରୀଯୁକ୍ତ ମହାପାତ୍ର, ଦ୍ୱନ୍ଦ୍ୱ ଏଇଥିପାଇଁ ଉଠୁଛି କାରଣ ଗତ ବର୍ଷ ଯେତେବେଳେ ଆକ୍ରମଣ କରିଥିଲା ଆମେରିକା ଇରାନ ଉପରେ, ଜୁନ ମାସ କଥା, ଜୁନରେ ବି ଇରାନ କିଛିଟା ଆକ୍ରମଣ କରିଥିଲା, ସେଇ ମଧ୍ୟପ୍ରାଚ୍ୟ ଦେଶକୁ ଟାର୍ଗେଟ କରିଥିଲା। ଆମେ ଦେଖିଥିଲୁ ଦିନେ ଦୁଇ ଦିନ ପାଇଁ ବି ଆକ୍ରମଣ ହେଇଥିଲା, କିନ୍ତୁ ସେତେବେଳେ ସ୍ଥିତି ଏତେ ଭୟଙ୍କର ହେଇନଥିଲା କିମ୍ବା ଲୋକଙ୍କୁ କଢ଼ାଯାଉନଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଓଲଟା। ଅୟାତୋଲା ଅଲି ଖାମନେଇ ସର୍ବୋଚ୍ଚ ନେତାଙ୍କୁ ତାଙ୍କର ହତ୍ୟା କରାଯାଇଛି, ତାପରେ ଆମେ ଦେଖୁଛୁ ଯେ ଭୟଙ୍କର ରୂପରେ ବର୍ତ୍ତମାନ ଇରାନ ଆକ୍ରମଣ କରୁଛି, ଥମିବାର ନାଁ ନଉନି। ସେପଟେ ସିଧାସଳଖ ଆଲୋଚନା ବି ଆଉ କରିବ ନାହିଁ ବୋଲି ମନା କରିଦଉଛି। ଦୃଢ଼ୋକ୍ତି ଆଉ ଦମ୍ଭ କାହା ବଳରେ ଦେଖାଉଛି ହୁଏତ ସେ କଥା ଇରାନ ହିଁ ଜାଣିଥାଇପାରେ, କିନ୍ତୁ ବର୍ତ୍ତମାନ ସମୟର ଯାହା ସ୍ଥିତି ଆଉ ଚିତ୍ର ଲାଗୁଛି ଯେ ଦରଦାମ ଇଏ ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ହରମୁଜ ପ୍ରଣାଳୀ ବି ବର୍ତ୍ତମାନ ଇରାନ ଅଫିସିଆଲି ବନ୍ଦ କରିସାରିଲାଣି। ତେଣୁ ହରମୁଜ ପ୍ରଣାଳୀ ଯେତେବେଳେ ବନ୍ଦ ହେଇଛି, ତେଲ ଦରଦାମ ବଢ଼ିପାରେ ଆଉ ୟାର ପ୍ରଭାବ ଭାରତରେ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଏଥିରେ ଆପଣ କଣ କହିବେ ଯେ ଆପଣ ଏକମତ ଯେ ଭାରତରେ ତେଲ ଦର ବଢ଼ିପାରେ ବୋଲି?
ଏଥିରେ ମୁଁ ଏକମତ, କିନ୍ତୁ ଏଥିରେ ମୋର ଟିକେ ଇଏ ରହିଛି, ଶଙ୍କା ଏବଂ ରହିଛି ଏବଂ ମୋର ନିଜର ବ୍ୟକ୍ତିଗତ ଆନାଲିସିସ୍ ମଧ୍ୟ ରହିଛି। ହରମୁଜ ପ୍ରଣାଳୀକୁ ଆପଣ କହୁଛନ୍ତି ଯେ ଇରାନ ବର୍ତ୍ତମାନ ବନ୍ଦ କରି ସାରିଲାଣି। ବର୍ତ୍ତମାନ ଆମେ ଯଦି ଇରାନର ସାମରିକ ଶକ୍ତିକୁ ବର୍ତ୍ତମାନ ଦେଖିବା, ଯଦି ଇରାନ ପାଖରେ ସମସ୍ତ ପ୍ରକାର କ୍ଷେପଣାସ୍ତ୍ର ଏବଂ ଡ୍ରୋନ ନଷ୍ଟ ହୋଇଯାଏ ବା ସରିଯାଏ ଆସନ୍ତା 15 ଦିନ ଭିତରେ, ତାହେଲେ ହରମୁଜ ପ୍ରଣାଳୀ କରିବାର କୌଣସି ଇରାନ ପାଖରେ କୌଣସି ଶକ୍ତି ରହିବନି ଯେ ସେମାନେ ହରମୁଜ ପ୍ରଣାଳୀଟାକୁ ବନ୍ଦ କରିଦେବେ। ଇରାନର ବର୍ତ୍ତମାନ ଯୋଉ ନେଭି ବୋଲି କୁହାଯାଉଥିଲା, ସେ ନେଭି ବର୍ତ୍ତମାନ practically it is under the sea। ବର୍ତ୍ତମାନ ଇରାନ ପାଖରେ ଯୋଉତକ ଜାହାଜ ଥିଲା, 8ଟା ବା 9ଟା ଜାହାଜ ବର୍ତ୍ତମାନ ସେମାନେ ବୁଡେଇ ସାରିଲେଣି ଏବଂ ଯଦି ଏଇ ରେଟରେ ଚାଲୁ ରହେ ତାହେଲେ ଆସନ୍ତା 4-5 ଦିନ ଭିତରେ ବୋଧେ ଇରାନର ସମସ୍ତ ଜାହାଜକୁ, ଯୁଦ୍ଧ ଜାହାଜ ବର୍ତ୍ତମାନ ସମସ୍ତେ they will all be under the Persian Gulf। ଆଚ୍ଛା, ଇରାନ ପାଖରେ ଯୋଉ କ୍ଷେପଣାସ୍ତ୍ର ଆପଣ ଯୋଉ କହିଲେ ଯେ ସେଟା ସବୁ ଡିପ୍ ଅଣ୍ଡରଗ୍ରାଉଣ୍ଡରେ ରଖାହେଇଛି, ପ୍ରତ୍ୟେକ କ୍ଷେପଣାସ୍ତ୍ର ଅଣ୍ଡରଗ୍ରାଉଣ୍ଡରେ ହିଁ ରଖାଯାଇଥାଏ। ମୋର କହିବାର କଥା, ଯଦି ଇରାନ ଯୋଉ ଇରାନ ଦମ୍ଭ ଦେଖାଉଥିଲା ଯେ ଆମ ପାଖରେ ଆଣ୍ଟିସିପ୍ ମିସାଇଲ ଅଛି, ଆମ ପାଖରେ କ୍ରୁଇଜ ମିସାଇଲ ଅଛି, ତାହେଲେ ଆମେ ତାକୁ ଅତି ଶୀଘ୍ର ପ୍ରୟୋଗ କରିବୁ ଏବଂ ଆମେରିକାର ଯୋଉ USS aircraft carrier ଅଛି, ଯୋଉ ଆବ୍ରାହମ ଲିଙ୍କନ, ତା ଉପରେ ମଧ୍ୟ ଆମେ କ୍ଷେପଣାସ୍ତ୍ର ମାରିବୁ ଏବଂ ତାକୁ ହୁଏତ ବୁଡେଇ ଦେବୁ। ଯଦି ତା ଯୁଦ୍ଧର ବର୍ତ୍ତମାନ ପ୍ରାୟ 96 ଘଣ୍ଟା ବିତିଗଲାଣି, ବର୍ତ୍ତମାନ କଣ ଇରାନ କଣ କୌଣସି ଏକ ଜ୍ୟୋତିଷଙ୍କର ପରାମର୍ଶରେ କୌଣସି ଏକ ଶୁଭ ମୁହୂର୍ତ୍ତ ଦେଖିକିରି ସେଇ ମିସାଇଲ ଆଟାକ୍ କରିବାକୁ ରଖିଛି? ବର୍ତ୍ତମାନ ସୁଦ୍ଧା ଚାହିଁଲେ ଇରାନ ଆକ୍ରମଣ କରିପାରନ୍ତା। ଏବଂ ଆବ୍ରାହମ ଲିଙ୍କନ ଉପରେ ମଧ୍ୟ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ମତରେ ଯେ ବର୍ତ୍ତମାନ ଯେହେତୁ ମିସାଇଲ କ୍ଷମତା ଆଉ ଯେହେତୁ ଇରାନ ବି ଏକାକୀ ପଡ଼ିଯାଇଛି ବର୍ତ୍ତମାନ ଯୁଦ୍ଧରେ, କେହି ସମର୍ଥନ ତା ପଛରେ ନାହାନ୍ତି, ତେଣୁ ଗୋଟେ ଇଏ ଆକଳନ ବି କରାଯାଉଛି ଯେ ହୁଏତ ଇଏ ଯୁଦ୍ଧ ଇରାନ ଆଉ ଅଧିକ ଦିନ ଟାଣି ନପାରେ। ସେଥିପାଇଁ ଯୋଉ ଅସ୍ଥିରତା ବର୍ତ୍ତମାନ ସମୟରେ ଦେଖାଦଉଛି, ଇଏ ହୁଏତ ଅଧିକ ଦିନ ପର୍ଯ୍ୟନ୍ତ ଲାଗି ନ ରହିପାରେ। ତ ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ମହାପାତ୍ର। ଆମେ ଆଶା କରିବା ଯେ ଏଇ ଅସ୍ଥିରତା ଶେଷ ହଉ, ସବୁକିଛି ପୁଣି ଟ୍ରାକକୁ ଫେରୁ, ଜନଜୀବନ ପୁଣି ଥରେ ସ୍ୱାଭାବିକ ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା।